ନମସ୍କାର ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଆଜିର ସମୟରେ ଛୋଟ ପିଲାଠୁ ଆରମ୍ଭ କରି ବୟସ୍କ ଲୋକ ପର୍ଯ୍ୟନ୍ତ ସମସ୍ତେ ଚାହାନ୍ତି ଜ୍ଞାନୀ ହେବା ପାଇଁ, ନିଜର ସ୍ମରଣ ଶକ୍ତି ଅଧିକରୁ ଅଧିକ ବୃଦ୍ଧି କରିବା ପାଇଁ, ନିଜର ବୁଦ୍ଧିର ବିକାଶ ଅଧିକରୁ ଅଧିକ କରିବା ପାଇଁ, ଅର୍ଥାତ୍ ଅଧିକ ବୁଦ୍ଧିମାନ ହେବା ପାଇଁ ଏବଂ ପରିଶେଷରେ ଅଧିକ ଟ୍ୟାଲେଣ୍ଟେଡ଼ ହୋଇ ଅଧିକରୁ ଅଧିକ ଅର୍ଥ ଉପାର୍ଜନ କରିବା ପାଇଁ। ଆଜି ଆମେ ଏମିତି ଏକ ବିଷୟରେ ଆଲୋଚନା କରିବା, ଯାହା କରିବା ଦ୍ୱାରା ଆମର ଏସବୁ ଇଚ୍ଛା ପୂର୍ଣ୍ଣ ହୋଇପାରିବ ଏବଂ ଆମେ ଅଧିକରୁ ଅଧିକ ଏକାଗ୍ରତା, ସ୍ମରଣ ଶକ୍ତି, ବୁଦ୍ଧିମାନ ଓ ଜ୍ଞାନୀ ହୋଇପାରିବା। ଏବଂ ଏହି ବିଧି ସମସ୍ତଙ୍କ ପାଇଁ ଆବଶ୍ୟକ, କିନ୍ତୁ ବିଦ୍ୟାର୍ଥୀମାନଙ୍କ ପାଇଁ ଏହା ନିହାତି ଆବଶ୍ୟକ, କାରଣ ଏହା କରିବା ଦ୍ୱାରା ପିଲା ମେଧାବୀ, ଓଜସ୍ୱୀ ଓ ଜ୍ଞାନୀ ହୋଇଥାଏ। ଫ୍ରେଣ୍ଡସ୍, ଯେତେବେଳେ ଆମେ ସକାଳୁ ଉଠୁ, ସେତେବେଳେ ଆମକୁ 15 ମିନିଟ୍ ସମୟ ତ୍ରାଟକ ଅଭ୍ୟାସ କରିବାକୁ ପଡ଼ିବ। ଆମେ ଆଜି ଗୋଟେ ବିଧି ଜାଣିବା, ତାହା ହେଉଛି ତ୍ରାଟକର ବିଧି। 15 ମିନିଟ୍ର ଏହି ବିଧି, ଏହା ହେଉଛି ତ୍ରାଟକ ଏକ ଯୋଗ, ମନକୁ ଏକାଗ୍ରତା କରିବାର ଏକ ବିଧି। ଏହା କରିବା ଦ୍ୱାରା ଆମକୁ 5 ପ୍ରକାର ଉପକାରିତା ମିଳିଥାଏ। ତ୍ରାଟକ ବିଭିନ୍ନ ପ୍ରକାର ରହିଛି। ପ୍ରାରମ୍ଭିକ ପର୍ଯ୍ୟାୟରେ ଆମେ ବିନ୍ଦୁ ତ୍ରାଟକ ଶିଖିବା ଦରକାର। ଆସନ୍ତୁ ବିନ୍ଦୁ ତ୍ରାଟକ ଶିଖିବା। ପ୍ରଥମେ ଆମେ ଏକ ହ୍ୱାଇଟ୍ ଡ୍ରଇଂ ସିଟ୍ ଆଣିବା, ପେପର ଆଣିବା, ଅର୍ଥାତ୍ ଏକ ମୋଟାଳିଆ ଧଳା କାଗଜ ଆଣିବା। ତାହାପରେ ସେଇ ଧଳା କାଗଜ ଉପରେ ଗୋଟେ ବୃତ୍ତ କରିବା। ଏହି ବୃତ୍ତର ଆକାର ଛୋଟ କଏନ୍ ପରି ହେବା ଦରକାର। କଏନ୍ କହିଲେ 1 ଟଙ୍କା ମୁଦ୍ରାର ହୋଇପାରେ କିମ୍ବା 5 ଟଙ୍କା ମୁଦ୍ରାର ପରି ହୋଇପାରେ। ଏହି ଗୋଲ ଆକାର ବୃତ୍ତକୁ ଆମେ କଳା ରଙ୍ଗରେ ରଙ୍ଗୀନ କରିଦେବା, ଯେମିତି ଏହି କାଗଜ ମଧ୍ୟରେ ଗୋଟିଏ କଳା ବୃତ୍ତ ପରି ଦେଖାଯାଉଥିବ। ଏହି କଳା ରଙ୍ଗର ବୃତ୍ତକୁ ଆମେ ଆମ ଘରର କାନ୍ଥରେ ଲଗାଇଦେବା। ଏହାର ଉଚ୍ଚତା ଏମିତି ହେବା ଦରକାର, ଯେମିତି ଆମେ ବସିବା ଦୁଇ ଆଖିର ମଧ୍ୟବର୍ତ୍ତୀ ଅଞ୍ଚଳ ନାସିକାର ଉପର ପାର୍ଶ୍ୱ ହେଉଥିବ, ଅର୍ଥାତ୍ ଆମର ଆଜ୍ଞାଚକ୍ର ସିଧାରେ ଏହା ଲଗା ହୋଇଥିବ। ଆମେ ପ୍ରାତଃ ସକାଳୁ ଉଠି ଏହି ସ୍ଥାନରେ ଚୁପଚାପ ବସିଯିବା। ଆମର ବସିବା ଭଙ୍ଗୀ ପଦ୍ମାସନ ହେଉ, ବଜ୍ରାସନ ହେଉ କି ସୁଖାସନ ହେଉ, ଆମେ ଯେକୌଣସି ଆସନରେ ବସି ମନକୁ ଶାନ୍ତ ରଖି କିଛି ନ ଭାବି ସେହି କଳା ରଙ୍ଗର ବୃତ୍ତକୁ ଲକ୍ଷ୍ୟ କରିବା। ଏମିତି ଲକ୍ଷ୍ୟ କରିବା ଯେମିତି ଆଖି ପତା ନ ପଡ଼ିବ ଓ ମନକୁ ଯେମିତି କୌଣସି ଭାବନା ନ ଆସିବ, ଏହାକୁ ଧ୍ୟାନ ଦେବାକୁ ପଡ଼ିବ। ଆସ୍ତେ ଆସ୍ତେ ଆମ ଆଖିରୁ ଲୁହ ଝରିବାକୁ ଲାଗିବ। ଯେତେବେଳେ ଆମ ଆଖିରୁ ଲୁହ ଝରିବ, ସେତେବେଳେ ଏହାକୁ ବନ୍ଦ କରିବା। ଏହି ପ୍ରକ୍ରିୟା ପ୍ରତିଦିନ କରିବାକୁ ପଡ଼ିବ। କିଛି ଦିନ ପରେ ଆମେ ଏହାର ଭଲ ପ୍ରଭାବ ଅନୁଭବ କରିପାରିବା। ବିଦ୍ୟାର୍ଥୀଙ୍କ ପାଇଁ ଏହି ଶିକ୍ଷା ବହୁତ ମହତ୍ତ୍ୱପୂର୍ଣ୍ଣ। ଆସନ୍ତୁ ଜାଣିବା ଏହି ତ୍ରାଟକ କରିବା ଦ୍ୱାରା ଆମର କି କି ଉପକାର ମିଳିଥାଏ। ପ୍ରଥମ ଉପାୟ ବା ପ୍ରଥମ ଲାଭ, ଆମର ଫୋକସ୍ ବଢ଼ିଯିବ, ଅର୍ଥାତ୍ ଆମର ଆଖିର ଦୃଷ୍ଟିଶକ୍ତି ପ୍ରଖର ହୋଇଯିବ। ଏହାଦ୍ୱାରା ଆମେ ଅତି ସହଜରେ ଦୂର ଜିନିଷ ଆମେ ଦେଖିପାରିବା। ଦ୍ୱିତୀୟ ଲାଭ, କନସେନ୍ଟ୍ରେସନ୍, ଅର୍ଥାତ୍ ଏକାଗ୍ରତା। ଆମର ଯେତିକି ଏକାଗ୍ରତା ରହିଛି, ଆମେ ସେତିକି ମେଧାବୀ, ଓଜସ୍ୱୀ ଓ ସେତିକି ଜ୍ଞାନୀ ବୋଲି ପରିଗଣିତ ହେଉ। ତୃତୀୟ ଲାଭ ହେଉଛି ସାର୍ପ ମେମୋରି, ଅର୍ଥାତ୍ ଆମର ସ୍ମୃତି ଶକ୍ତି ବଢ଼ିଯିବ। ଆମର ସ୍ମରଣ ଶକ୍ତି ଏମିତି ହେଇଯିବ, ଆମେ ସବୁ ଜିନିଷକୁ ସ୍ପଷ୍ଟ ଭାବେ ମନେ ରଖିପାରିବା। ଚତୁର୍ଥରେ IQ। IQ କ'ଣ? IQ ମାନେ ଇଣ୍ଟେଲିଜେଣ୍ଟ କୋଶ୍ଚିନ୍। ଆମେ ବୁଦ୍ଧିମାନ ହୋଇଯିବା, ସବୁ ଜିନିଷକୁ ଅତି ସହଜରେ ବୁଝିପାରିବା। ପଞ୍ଚମରେ ଆମେ ଆମର ଇଚ୍ଛା ଶକ୍ତି ବଢ଼ିଯିବ ଓ ଆଗ୍ରହ ମଧ୍ୟ ବଢ଼ିଯିବ। ଯଦି ଆମେ କୌଣସି ପାଠପଢ଼ାକୁ ଆଗ୍ରହର ସହିତ ପଢ଼ିବା, ଆମେ ଟ୍ୟାଲେଣ୍ଟେଡ଼ ହେଇପାରିବା ଏବଂ ଟପ୍ 10 ଷ୍ଟୁଡେଣ୍ଟ ମଧ୍ୟ ହେଇପାରିବା। ଏ ତ୍ରାଟକ ଉପାୟଟି ଆମେମାନେ ସମସ୍ତେ ନିଶ୍ଚିତ କରିବା ଦରକାର। ଏହାଦ୍ୱାରା ଆମେ ବହୁତ ଉନ୍ନତି କରିବା। ଆଜି ଆମେ ବହୁତ ତ୍ରାଟକର ଉପକାରିତା ଜାଣିଲେ। ଯଦି ଏ ଛୋଟ କଥାଟି ଆପଣମାନଙ୍କୁ ଭଲ ଲାଗିଲା, ତାହେଲେ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ ଓ ସକ୍ସେସଫୁଲ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଆଜି ପାଇଁ ଏତିକିରେ ରହୁଛି। ମୁଁ ପୁଣି ଆସିବି ଆଉ ଏକ ନୂଆ ସୁନ୍ଦର ଭିଡ଼ିଓ ନେଇ। ନମସ୍କାର।